ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୋ ଫ୍ରେଣ୍ଡସ୍, ତିନୋଟି କଲେଜରେ କି ଗେଷ୍ଟ ଫ୍ୟାକଲ୍ଟିରେ କି ଭେକେନ୍ସି ରହୁଛି। ଦେଖନ୍ତୁ, କେଉଁ ସବୁ କଲେଜରେ କି ଗେଷ୍ଟ ଫ୍ୟାକଲ୍ଟିରେ ଭେକେନ୍ସି ରହୁଛି, ସବଜେକ୍ଟ କ'ଣ ରହିବ, ଲୋକେସନ୍ କ'ଣ ରହିବ, ପୁରା ଡିଟେଲ୍ସ ଇନଫର୍ମେସନ୍ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିକି ଭିଡ଼ିଓକୁ ଦେଖନ୍ତୁ ନାହିଁ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ରଥମରୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ କଲେଜଟି ରହୁଛି, ଦେଖିପାରୁଥିବେ, ଆପଣଙ୍କର ରହୁଛି ନେତ୍ରାନନ୍ଦ ସାହୁ ଓମେନ୍ସ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟା ଆପଣଙ୍କର ଲୋକେସନ୍ ରହୁଛି ପୁରୀ ଡିଷ୍ଟ୍ରିକ୍ଟ। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଆପଣଙ୍କର ଏଥିରେ କି ହେବ ନାହିଁ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଜଷ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଗେଷ୍ଟ ଫ୍ୟାକଲ୍ଟି ଆପଣଙ୍କର ଏଇସବୁ ସବଜେକ୍ଟ ରହିଛି, ଇକୋନୋମିକ୍ସ ରହୁଛି, ସାଂସ୍କ୍ରିଟ, ସାଇକୋଲୋଜି, ମ୍ୟାଥମେଟିକ୍ସ ଏବଂ ଉର୍ଦ୍ଦୁ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ, ଯେଉଁମାନେ ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍, ତ ସେମାନେ 6/10/2023 10ଟା 30 ଏମ୍ରେ କି ଯାଇକି ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଆପଣଙ୍କର ଯାହା ବି ଆପଣଙ୍କର ଯେଉଁ ID proof ରହିଛି, ଦେନ୍ ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି, ତ ଆପଣମାନେ ଏଗୁଡ଼ିକୁ ଦେଇପାରିବେ। ତ ଏଇଭଳି କିଛି ଆପଣଙ୍କର ଏଇସବୁ ଆପଣଙ୍କର ଡକୁମେଣ୍ଟ ରହିଛି। ତ ଏଇସବୁ ଡକୁମେଣ୍ଟକୁ ନେଇକି ଆପଣମାନଙ୍କୁ କଲେଜକୁ ଯିବା ପାଇଁ ପଡ଼ିବ, ଯାଇକି କଲେଜରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କଲେଜଟି ରହୁଛି ସୁକିନ୍ଦା କଲେଜ, ଯେଉଁଟାକି ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ ବି କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଦେଖନ୍ତୁ, ଆପଣଙ୍କର ଏଥିରେ କି ଗେଷ୍ଟ ଫ୍ୟାକଲ୍ଟି ଯଦି ଦେଖିବା, ତାହେଲେ ଏଜୁକେସନରେ ରହୁଛି। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ମାଷ୍ଟର ଡିଗ୍ରୀ ବା PG ଆପଣମାନେ ଏଜୁକେସନ୍ ଲେଖି କରିଥିବେ। ଇଣ୍ଟରଭ୍ୟୁର ଡେଟ୍ ରହୁଛି 4/10/2023, 10ଟା ଏମ୍ରେ କି ଇଣ୍ଟରଭ୍ୟୁ ହେବ, ଯେଉଁଟାକି ୱେଡ଼ନେସଡେ ଆପଣଙ୍କର ଡେ ରହୁଛି। ଦେଖନ୍ତୁ, ଇଣ୍ଟରଭ୍ୟୁ ସମୟରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ ବାୟୋଡାଟା, ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟା, ତ ଏଇସବୁ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁକୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଗୋଟିଏ ସେଟ୍ର ଜେରକ୍ସ ଆଉ ଗୋଟେ ସେଟ୍ର ଆପଣଙ୍କୁ ଅରିଜିନାଲ୍ କପି ଆପଣଙ୍କୁ ନେବା ପାଇଁ ପଡ଼ିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ନେକ୍ସଟ ଆପଣଙ୍କର କଲେଜଟି ରହୁଛି ଫ୍ରେଣ୍ଡସ୍, ଦେଖିପାରୁଥିବେ, Odisha University of Agriculture and Technology, College of Basic Science and Humanities, Bhubaneswar ଯେଉଁଟା ରହୁଛି ଆପଣଙ୍କର ଲୋକେସନ୍। ତ ଏଥିରେ ମଧ୍ୟ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏଥିରେ କ'ଣ ସବୁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଆମେ ଦେଖିବା। ଦେଖନ୍ତୁ, ଏଥିରେ ଆପଣଙ୍କର ବାୟୋଟେକ୍ନୋଲୋଜି ରହୁଛି, କେମିଷ୍ଟ୍ରି ଏବଂ ମାଇକ୍ରୋବାୟୋଲୋଜି। ତ ଏଭଳି କିଛି ରହୁଛି। ଇଣ୍ଟରଭ୍ୟୁର ଡେଟ୍ ରହୁଛି 3/10/2023। ଦେଖନ୍ତୁ, ଟାଇମିଂ ରହିବ 10ଟା ଏମ୍ ଆପଣଙ୍କର ଏଥିରେ କି ଟାଇମିଂ ରହିବ। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ଆପଣଙ୍କର ଯୋଗ୍ୟତା ଦେଖନ୍ତୁ, PG ଆପଣଙ୍କର ହୋଇଥିବ, 55% ମାର୍କ ସହିତ ପାସ୍ କରିଥିବେ ମାଷ୍ଟର ଡିଗ୍ରୀ ବା ପିଜିରେ କି ଏଇସବୁ ସବଜେକ୍ଟରେ ଆପଣମାନେ ଯଦି ପାସ୍ ହେଇଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଥିରେ କି ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ। ଦେଖନ୍ତୁ, ଅରିଜିନାଲ୍ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ID proof ଏବଂ ଆପଣଙ୍କର ବାୟୋଡାଟାକୁ ଆପଣଙ୍କୁ ନେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କୁ ନେବା ପାଇଁ ପଡ଼ିବ ଏବଂ ଏଥିରେ କି 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଫେଭର ରହିବ କମ୍ପ୍ୟୁଟର OUAT Bhubaneswar. ଏଇଭଳି କିଛି ଆପଣଙ୍କର ଏଥିରେ କି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଥିରେ କି ସବୁ ଗେଷ୍ଟ ଫ୍ୟାକଲ୍ଟିର କି ଭେକେନ୍ସି ରହୁଛି। ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ ଆପଣଙ୍କର କ୍ୱାଲିଫିକେସନ୍ ଅନୁସାରେ। ସୋ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆମର ପ୍ରତ୍ୟେକ ଦିନ ଏହି ଚ୍ୟାନେଲରେ କି ବିଭିନ୍ନ ପ୍ରକାର ଜବ୍ ଅପଡ଼େଟ୍ କରାଯାଏ, ଯେମିତିକି ମାନେ ବହୁତ ସାରା କଲେଜରେ କି ଯେତେ ସବୁ କଲେଜରେ କି ଜବ୍ ଅପଡ଼େଟ୍ ବାହାରୁଛି, ପ୍ରତ୍ୟେକ ଦିନ ଆମର ଏଇ ଚ୍ୟାନେଲରେ କି ଗେଷ୍ଟ ଫ୍ୟାକଲ୍ଟିରେ କି ଏବଂ ଅଦର ଯେମିତିକି ନନ୍ ଟିଚିଂ ପୋଷ୍ଟ, ଯେମିତିକି ପିଅନ୍ ହେଉ କିମ୍ବା କ୍ଲର୍କ ହେଉ କିମ୍ବା ଅଦର ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ ବାହାରୁଛି, ତ ସେସବୁ ଜବ୍ରେ କି ଅପଡ଼େଟ୍ କରାଯାଏ। ଏଇ ଜବ୍ ଚ୍ୟାନେଲରେ କି ଆପଣମାନେ କେବଳ ଜେନ୍ୟୁନ୍ ଜବ୍ ହିଁ ପାଇପାରିବେ, କୌଣସି ପ୍ରକାର ଫେକ୍ ଜବ୍ ଏଥିରେ କି ଦିଆଯାଏନି। ଯେଉଁମାନେ ଜେନ୍ୟୁନ୍ ସବସ୍କ୍ରାଇବର ଅଛନ୍ତି, ତ ସେମାନେ ହିଁ ଜାଣିଛନ୍ତି ଆମର ଏଇ ଚ୍ୟାନେଲରେ କେଉଁ ଟାଇପ୍ର କି କଣ୍ଟେଣ୍ଟ ଅପଲୋଡ଼ କରାଯାଏ। ଦୟାକରି ଆପଣମାନେ ଚ୍ୟାନେଲକୁ ସପୋର୍ଟ ଦେଖାନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ, ଯେତେ ପାରୁଛନ୍ତି ଆପଣମାନେ ସେୟାର କରି ଚାଲନ୍ତୁ। ଦେଖନ୍ତୁ, ଆପଣମାନଙ୍କର କର୍ତ୍ତବ୍ୟ ହେଉଛି ଆପଣମାନେ ଭିଡ଼ିଓକୁ ଦେଖିବେ, ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ। ଆପଣମାନେ ଯଦି ସପୋର୍ଟ ମୋତେ ନ କରିବେ, ତାହେଲେ ଭିଡ଼ିଓ ବନେଇବା ପାଇଁ ବି ମୁଁ ଡିମୋଟିଭେଟ୍ ହେବି, ଆପଣଙ୍କର ବି ଲସ୍ ଆଉ ମୋର ବି ଟାଇମ୍ ୱେଷ୍ଟ ହେବ, ତ ମୋର ବି ଲସ୍। ଠିକ୍ ଅଛି, ତେଣୁ କରିକି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ଦୟାକରି ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଦେଲା ମାନେ ମୁଁ ମୋଟିଭେଟ୍ ହେବି, ଆଗକୁ ଭିଡ଼ିଓ ବନେଇବା ପାଇଁ ମଧ୍ୟ ମୁଁ ଆହୁରି ଏନକରେଜ୍ ମାନେ ହେବି। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ ଦେଖାନ୍ତୁ, ଆପଣମାନଙ୍କର ସପୋର୍ଟର କି ଆବଶ୍ୟକତା ରହିଛି। ଦେଖନ୍ତୁ, ବହୁତ ସାରା ଚ୍ୟାନେଲରେ କି ଫେକ୍ ଜବ୍ ରିଭ୍ୟୁ କରୁଛନ୍ତି, ତ ସେମାନଙ୍କୁ ବିଭିନ୍ନ ପ୍ରକାର ମାନେ ବହୁତ ସାରା ସପୋର୍ଟ ମିଳୁଛି, ଇଏ ମିଳୁଛି। ତ ଏଥିରେ କି ଜେନ୍ୟୁନ୍ ଜବ୍, ଯେଉଁଟାକି ଅଫିସିଆଲ୍ ନୋଟିଫିକେସନ୍, ଯେଉଁଟାକି ଅଫିସିଆଲ୍ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆସିଥାଏ, ମୁଁ ସେଇସବୁ ଜିନିଷ ହିଁ କରିଥାଏ। ତ ପ୍ଲିଜ୍ ଆପଣମାନେ ସପୋର୍ଟ ଦେଖାନ୍ତୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.